ଆଜି ଯେନ୍ ଆମ ପୋଲିସ ସମିତି ତରଫରୁ, ପୋଲିସ ବିଭାଗ ତରଫରୁ ସମସ୍ତଙ୍କୁ ଶାନ୍ତି କମିଟି ଡକାଯାଇଥିଲା, ସେଥିରେ କାଣା କାଣା ମନ୍ତବ୍ୟ ଦେଲେ ସାର୍? କେନ୍ ପ୍ରକାରରେ କମିଟି ଗଠନ ହେଲା, ସବୁ ଟିକେ କହିବେ ସାର୍।
ଆଜି ଆମ ପୋଲିସ ତରଫରୁ ଯେହେତୁ ଆମର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଆମର ପ୍ରତି ବ୍ଲକରେ ଆମର IIC ମାନଙ୍କ ଜରିଆରେ ଆହ୍ୱାୟକ ହିସାବରେ ଶାନ୍ତି କମିଟି ଗୋଟେ ଗଠନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ଆଜି ସବୁ କାର୍ଯ୍ୟକ୍ରମ ଥିଲା। ଆଉ BDO sir, ତହସିଲଦାର ମ୍ୟାଡ଼ାମ୍ ଏବଂ ଆମର ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଏଥିରେ ସବୁ ଆଲୋଚନା ବିଭିନ୍ନ ସମସ୍ୟା ବିଷୟରେ, ଆମର ଅଞ୍ଚଳରେ ହେଉଥିବା ସମସ୍ୟା ଗୁଡ଼ିକର କେମିତି ସମାଧାନ ହେଇପାରିବ ଭଲ ସୁଚାରୁ ରୂପେ, ସେମାନଙ୍କ ସମସ୍ତଙ୍କର ମତାମତ ନେଇ କେମିତି ସୁରୁଖୁରୁରେ ଚାଲିବ, ଶାନ୍ତିରେ ଚାଲିବ ଆମ ଅଞ୍ଚଳ, ସେଇ ଅନୁସାରେ ଶାନ୍ତି କମିଟି ପ୍ରତିଷ୍ଠା ପାଇଁ ଆମ ଆଜି ପ୍ରଥମ ମିଟିଂରେ ଆଲୋଚନା କରାଗଲା। ଏଇଠାରୁ ପ୍ରତି ମାସରେ ଏହି ମିଟିଂ ଆମର ଚାଲିବ ଏବଂ କମିଟିରେ ମେମ୍ବର ଯେଉଁମାନେ ରହିବେ, ସେମାନେ ସବୁ ମିଟିଂରେ ଉପସ୍ଥିତ ରହିବେ ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ଆଉ କେମିତି କମିଟି ଭଲରେ ଚାଲିବ, ସେଥିପ୍ରତି ସମସ୍ତେ ଦୃଷ୍ଟି।
ହଁ ସାର୍, ଆଜି ଯେନ୍ ଆମ ପୋଲିସ ସମିତି ତରଫରୁ ଯେନ୍ ଶାନ୍ତି କମିଟି ଯେନ୍ ବୈଠକ ହେଇଥିଲା, ଏଥିରେ କାଣା କାଣା ଆଲୋଚନା ହେଇଥିଲା ସାର୍?
ଦେଖନ୍ତୁ, ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବୋଡ଼େନ ପଞ୍ଚାୟତ ସମିତି ସଭାଗୃହରେ ବୋଡ଼େନ IC, ତହସିଲଦାର ମହୋଦୟା ଏବଂ ବୋଡ଼େନ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ଶାନ୍ତି କମିଟି ଗଠନ କରାଯାଇଛି। ଏହି ଶାନ୍ତି କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଞ୍ଚଳରେ ବିଭିନ୍ନ ଯେଉଁ ସାମ୍ପ୍ରତିକ ହିଂସା କିମ୍ବା ଭେଦଭାବ, କୌଣସି ଅରାଜକତା ଯେମିତି ସୃଷ୍ଟି ନ ହେବ ଏବଂ ଲୋକେ ଯେମିତି ସବୁବେଳେ ଶାନ୍ତିକାମୀ ହୋଇ ରହିପାରିବେ, ଶାନ୍ତି ଶୃଙ୍ଖଳାର ସହିତ ଜୀବନଯାପନ କରିପାରିବେ, ସେ ଉପରେ ଆଲୋକପାତ କରାଯାଇଛି।
ଆଜି ଯେନ୍ ବୋଡ଼େନ ବ୍ଲକରେ ଆମ ପୋଲିସ ସମିତି ତରଫରୁ ଯେନ୍ ଶାନ୍ତି କମିଟି ବୈଠକ ଡକାଯାଇଥିଲା।
ମୋର୍ ନାଁ ହଉଛେ ସୌଦାଗର ସାହୁ। ମୁଁ ସରସରା ଏକ ସମିତି ମେମ୍ବର। ଆଉ ଆଜି ଜିଲ୍ଲା ପରିଷଦ ନିର୍ଦ୍ଦେଶରେ ଆଜି 30/9/2024 ଆମର ବ୍ଲକ ଯେନ୍ ସଭାଗୃହ ଅଛେ, ସେନେ ଆଜି ଆମ ପୋଲିସ ସମିତିର ଗୋଟେ ମିଟିଂ ହେଇଛେ ଯେ ସେନେ IIC ଆଜ୍ଞା, ତହସିଲଦାର ମ୍ୟାଡ଼ାମ୍, BDO sir ଆଉ ଆମର ଅଞ୍ଚଳର ସବୁ ବୁଦ୍ଧିଜୀବୀକେ ନେଇକରି ଆଜି ଗୋଟେ ବୈଠକ ହେଇଥିଲା। ଆର୍ ଏ ବୈଠକରେ ସବୁ କିଛି ଆଲୋଚନା ହଉଛେ। ଆମର ଇନେ ଦେଖନ୍, ଯେନ୍ ଶାନ୍ତି ବୈଠକ ଅଛେ, ପ୍ରତ୍ୟେକ ଜିପିରୁ ଦୁଇ ଦୁଇ ଲୋକକେ ନେଇକରି ଆମେ ଏଇ ଆମ ପୋଲିସରେ ତାମାନେ ରହମୁ। ଆଉ ଯେନ୍ ସୁବିଧା ଅସୁବିଧା ହେବା, ହିଂସା ହେବା, ସେଟାକେ ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କର୍ମୁ। ଯଦି ଆମର ଦ୍ୱାରା ନାଇଁ ପାଇବା, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକେ ଜଣାମୁ। ଆଉ ଏଇଟା ହଉଛେ ବହୁତ ବଢ଼ିଆ ଜିନିଷ। ଆଉ ପ୍ରତ୍ୟେକ ମାସେ ମାସର 27 ତାରିଖ ଦିନେ ଏ ମିଟିଂଟା ରଖାଯାଇଛେ। ପ୍ରତ୍ୟେକ ମାସର 27 ତାରିଖ ଦିନେ ଏ ପାଖେ ଆମର ବ୍ଲକ ସଭାଗୃହରେ ମିଟିଂ ହେବା। ସବୁ ଆଜ୍ଞା ମାନକେ ଡକାଯିବା, ସବୁ ଆମର ଇନର୍ ଯେନ୍ ଲୋକମାନେ ଅଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସବକେ ଡାକିକରି ଫେର୍ ମାସକେ ମାସ ରିଭ୍ୟୁ କରି ଆଲୋଚନା ହେବା। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ଏଥିର୍ କାଜେ ଆମେ କିଛି ନା କିଛି ଦେଖନ୍, ଆଜିକେ ମୁଇଁ କିଛି ନେଲେ ବି 30 ବର୍ଷ ହେଲା ମୁଇଁ ପୋଲିସ ସଙ୍ଗେ ସମ୍ପୃକ୍ତ ଅଛେ। ସମ୍ପୃକ୍ତ ମାନେ କାଣା, ଏବେ କେନେ ବିଷ ଖାଇଲା, କେନେ ଆକ୍ସିଡେଣ୍ଟ ହେଲା, କେନେ ଲୋକର ଅସୁବିଧା ହଉଛେ, ମୁଇଁ ସାଙ୍ଗେ ସାଙ୍ଗେ ସେ ପାଖେ ପହଞ୍ଚି କରି ସାଙ୍ଗେ ସାଙ୍ଗେ ପୋଲିସ ମାନକେ ମୁଇଁ ଜଣାସି। ଆଉ ସାଙ୍ଗେ ସାଙ୍ଗେ ପୋଲିସକେ ବି ସେନାକେ ଡାକସି। ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ସେନେ ପୋଲିସ ବାଲେ ବି ପହଞ୍ଚି ଯାଇକରି ସେନେ ସମାଧାନ କରାଯାଏସି। ଆର୍ ଆମର ଅଞ୍ଚଳରେ ଦୁଇଟା ଜିନିଷ ବର୍ବାଦ କରୁଛେ ଆମର ଏରିଆକେ ବେଲେ, ଏକରେ ସଟା ଆଉ ଦୁଇରେ ମଦକୋଠି, ଜୁଆ। ଏଇ ଦୁଇଟା ଜିନିଷକେ ଆମେ ଜିଲ୍ଲାପାଳ, SP sir, IIC, ତହସିଲଦାର ସମସ୍ତଙ୍କୁ ଆମେ ଗୋଟେ ଆବେଦନ କରୁଛୁ ଯେ ଏଇ ଜିନିଷଟା ଆମର ବୋଡ଼େନ ବ୍ଲକ କାଜେ ବନ୍ଦ ହଉ।